ଦେଖନ୍ତୁ, ରାତି 3:30 ହେଇଛି, 3:30ର ଦୃଶ୍ୟ। ଆଉ ସକାଳକୁ ହେଲେ ତ ଲୋକ ଆଉ ଜାଗା ହେବେନି। ଆଉ ଏଇଗୁଣି ଏତିକି ଲୋକ ହେଇଗଲେଣି। ହାଡ଼ିଆ ମା ଅନଉନି। ଏଇ ଆମ ହାଡ଼ିଆ ମା ଆଇଲେ। ହାଡ଼ିଆ ମା ହସୁଛି। ଆମ ହାଡ଼ିଆ ମା ଚାଲି ଚାଲି ଆଉଛନ୍ତି ଲୋ ବାପ। ହାଡ଼ିଆ ମା, ଭଲ ବର ମିଳିବ ଲୋ। ସିଆଡ଼େ ଶନି ହେଉଛି, ଶନିକି ନ ଯାଇ ଏଠି କ'ଣ ହେଉଛି?
ମୁଁ ଆସିଲିଣି ବା।
ଯାଇଥିଲ?
ଆଉ ମୁଁ ଯାଇନଥିଲି ନା କଣ?
ଯାଇ କ'ଣ କରୁଥିଲ?
ଯାଇକି ପାଣି ଢାଳିକି ଆସିଲି।
ପାଣି ଢାଳିଛ?
ହଁ।
ନା ମ, କେତେବେଳେ ଗଲ? ମୁଁ ତ ଜାଣିନି।
2ଟା ବେଳୁ ଉଠି ପଳେଇ ଯାଇଛି।
2ଟା ବେଳେ ଉଠି ପଳେଇଛ? ଓହୋ, ତଳେ କ'ଣ ଅଛି? ଉପରକୁ ଅନଉନ।
କ'ଣ କରୁଥିଲ?
କିଛି ନାହିଁ।
ତମେ ଯିବନି କି?
କୁଆଡ଼େ?
ଶନିବାର।
ହଁ, ଆମ ଟାଇମ୍ ହେଲେ ଯିବା।
ଢାଳିଲେ ସିନା।
ହେଇଛି କ'ଣ?
କିଛି ନୁହଁ, କ'ଣ ହବ?
କ'ଣ ହେଇଛି?
କିଛି ନୁହଁ।
ଏମିତି ଗିରି ଗିରି ହେଇ ବୁଲୁଛ କ'ଣ ପାଇଁ?
ମତେ ଭଲ ଲାଗୁଛି ଆଜି।
କାଇଁ?
ଖୁସି ଅଛି ଟିକେ ଆଉ।
କାଇଁ, କ'ଣ କଲ କି?
ପାଣି ଢାଳିକି ଆସିଲି।
ପାଣି ଢାଳିକି ଆଇଲ?
ହଁ।
ଓ, ସେଥିପାଇଁ।
ଆଉ।
ଓହୋ, ଏ ଶୁଣ ମ, ଶୁଣ, ଆଉ ଯିବ ଶନିକି?
ଆଉ ନେବେ ନବ।
ବୁଲିବାକୁ ଯିବ? ତମକୁ କିଏ ଆଉ ନବ? ତମକୁ ନେଲେ ଆମେ କ'ଣ ବୁଲି ପାରିବୁ? ଶନିକି ଯିବେ ବୋଲି ଅନା ସେ କେତେ ରଙ୍ଗ ଢଙ୍ଗ।
ଉଠଉନା।
କ'ଣ ଉଠେଇବି?
ଉଠା, ମୁଁ ଏମିତି ଠିଆ ହେଇଛି।
ଉଠୁଛି, ଇଆଡ଼େ ଭିଡ଼ିଓ ହେଉଛି, ରୁହ।
ସିଆଡ଼ୁ କାହିଁ କଲେ?
ଭିଡ଼ିଓ ହେଉଛି ଯେ।
ହଁ, ଭିଡ଼ିଓ ହଉ, କିଛି କଥା ନାହିଁ।
ହଉ।
ଆଜି ହେଉଛି ଆମ ତାଳୁଆ ଶନି, 29 ତାରିଖ। ଆମେ ଯାଉଛୁ ବୁଲିବା ପାଇଁକା।
ଲୋକ କେତେ ବହୁତ।
ଲୋକ ପୁରା ବହୁତ। ରୁହନ୍ତୁ, ଦେଖିବେ, ମୁଁ ନେଇକି ଯାଉଛି ଆଗକୁ ଏବେ। ଦେଖିପାରୁଥିବେ ଆପଣ ଏବେ କେତେ ଲୋକ ଏଠି। ଆଗକୁ ଆହୁରି ଚାଲନ୍ତୁ, ଦେଖିବେ। ଦେଖନ୍ତୁ ଗ୍ୟାସ୍, କେତେ ଲୋକ ଏଠି ଆମ ଶନିରେ। ଏଇଠି।
ଯେଉଁ ଭକ୍ତମାନେ ଭୋଗ କରିବା ପାଇଁ ଆସୁଛନ୍ତି, ନିରଜ ନାରାୟଣ ସିଂ କୋଉଠି ଅଛ? ତମ ଲୋକ ତମ ପ୍ରବେଶ କରିବା ଅପେକ୍ଷା କରି ଦେଖା କର। ନିରଜ ନାରାୟଣ ସିଂ କୋଉଠି ଅଛ? ଯଥାଶୀଘ୍ର ଆସି ଦେଖା କର।
ସାଗର।
ଠାକୁର ଗୋଟେ ଘଣ୍ଟା ଠାକୁରଙ୍କୁ ନାମ କରିଛନ୍ତି ଆମର।
ମୁହଁ ପଟେଇ
ଭିତରେ ଆଉ ପଇସା ଦେବାକୁ ପଡ଼ିବନି। ଗେଟ୍ ପାଖରେ ଭୋଗ ପଇସା ଦେଇକି ଯାଆନ୍ତୁ, ଭିତରେ ଭୋଗ କରିକି ଯିବେ। ଯେଉଁ ଭକ୍ତମାନେ ଯେଉଁ ଭକ୍ତମାନେ ଯଜ୍ଞ ପାଇଁ ପଇସା ଦେବାକୁ ଚାହୁଁଛନ୍ତି, ପ୍ରବେଶ ଗେଟ୍ ପାଖରେ ମୁଁ ବସିଛି, ଏଠାରେ ଆଣିକି ପଇସା ଦେବେ। ଯେଉଁ ଭକ୍ତମାନେ ମାନସିକ କରିବାକୁ ଚାହୁଁଛନ୍ତି,
ଓ ହେ। ଖୁସ।
ଯେଉଁ ଭକ୍ତମାନେ ଭୋଗ କରିବାକୁ ଚାହୁଁଛନ୍ତି, ପସରା ପଇସା ହାତ ଧରିକି ଆସନ୍ତୁ। ହାତ ଧରି ପସରା ପଇସା ସିଧା ସିଧା ଭିତରକୁ ଆସିପାରିବେ। ହାତରେ ପସରା ପଇସା ଧରେ ସିଧା ସିଧା ଭିତରକୁ ଆସିପାରିବେ। ପସରା ପଇସା ଗେଟ୍ ପାଖରେ ଦେଇକି ଯିବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଭିତରକୁ ଆସନ୍ତୁ ଏବଂ ପସରା ପଇସା ହାତ ଧରିକି ଆସନ୍ତୁ। ପସରା ପଇସା ହାତ ଧରି ଭିତରେ ଦେଲେ ଭିତରକୁ ସିଧା ଦେବେ। ଭିତରେ ଭୋଗ ପଇସାଟା ଗେଟ୍ ପାଖରେ ଦେଇକି ଯିବେ। ଭୋଗ ପଇସାଟା ଗେଟ୍ ପାଖରେ ଦେଇକି ଯିବେ, ଭିତରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ। ଭିତରକୁ ଆସନ୍ତୁ ଏବଂ ପସରା ପଇସା ହାତ ଧରିକି ଆସନ୍ତୁ। ପସରା ପଇସା ହାତ ଧରି ଭିତରେ ଦେଲେ ଭିତରକୁ ସିଧା ଦେବେ। ଭିତରେ ଭୋଗ ପଇସାଟା ଗେଟ୍ ପାଖରେ ଦେଇକି ଯିବେ। ଭୋଗ ପଇସାଟା ଗେଟ୍ ପାଖରେ ଦେଇକି ଯିବେ, ଭିତରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ।
ହ୍ୟାଲୋ।
ଗୁଲୁ ରାଜା, ଆପଣ ଯୋଉଠାରେ ପାଇକି ଆସିକି ତମ ମା କାନ୍ଦୁଛନ୍ତି, ହନୁମାନ କରନ୍ତୁ। ଗୁଲୁ ରାଜା ଯୋଉଠି ଅଛନ୍ତି,
ଯେଉଁ ଭକ୍ତମାନେ ଭୋଗ କରିବା ପାଇଁ ଭିତରକୁ ଆସୁଛନ୍ତି, ଦୟାକରି ବସରା ପଇସା ହାତରେ ଧରିକି ଆସନ୍ତୁ, ଶୀଘ୍ର ଶୀଘ୍ର ଭିତରକୁ ଯାଆନ୍ତୁ। ବସରା ପଇସା ହାତରେ ଆଇଲେ ଶୀଘ୍ର ଶୀଘ୍ର ଭିତରକୁ ପଳେଇବ, ଆଉ ଡେରି ହେବନି, ଲାଇନରେ ଠିଆ ହେବାକୁ ପଡ଼ିବନି। ବସରା ପଇସା ଗେଟ୍ ପାଖରେ ଦେଇଯିବେ, ଭିତରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ। ବସରା ପଇସାଟା ଗେଟ୍ ପାଖରେ ଦେଇଗଲେ ଭିତରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ, ଭୋଗ କରି ପଳେଇବେ। ଯେଉଁ ଭକ୍ତମାନେ ଭୋଗ କରିବାକୁ ପସରା ପଇସା ଗେଟ୍ ପାଖରେ ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁ ଭକ୍ତମାନେ ଭୋଗ କରିବାକୁ ପସରା ପଇସା ଗେଟ୍ ପାଖରେ ଦେଇଯାଆନ୍ତୁ, ଭିତରେ ପଇସା ଦେବେ ନାହିଁ, ଭୋଗ କରିକି ଯିବେ। ଯେଉଁ ଭକ୍ତମାନେ ଭୋଗ କରିବାକୁ ଆସନ୍ତୁ, ପସରା ପଇସା ହାତରେ ଧରିକି ଆସନ୍ତୁ, ଶୀଘ୍ର ଶୀଘ୍ର ଗେଟ୍ ପାଖରେ ପଇସା ଦେଇ ଭିତରକୁ ଯାଆନ୍ତୁ। ଗେଟ୍ ପାଖରେ ପଇସା ଦେଲେ ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଗେଟ୍ ପାଖରେ ପଇସା ଦେଇଗଲେ ଭିତରେ ଭୋଗ କଲା ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁ ଭକ୍ତମାନେ ଭିତରକୁ ଆସୁଛନ୍ତି, ଭୋଗ ପଇସା ଭୋଗ ପଇସା ହାତରେ ଧରିକି ଆସନ୍ତୁ, ଶୀଘ୍ର ଶୀଘ୍ର ଗେଟ୍ ପାଖରେ ଦେଇ ଭିତରକୁ ଯିବେ। ଭିତରେ ଭୋଗ ପଇସା ଦେବାକୁ ପଡ଼ିବ ନାହିଁ। ଗେଟ୍ ପାଖରେ ପଇସା ଦେଇଦିବେ, ଭିତରେ ଭୋଗ ପଇସା ଦେବାକୁ। ଭକ୍ତମାନେ ଭୋଗ କରିବା ପାଇଁ ଯାଉଛନ୍ତି, ପାଖରେ ଆସି ପଇସା ଦେଇଯାଆନ୍ତୁ, ଭିତରେ ଆଉ ଭୋଗ ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ମାନସିକ କରିବାକୁ ଚାହୁଁଛନ୍ତି, ମାନସିକ ପଇସା ମଧ୍ୟ ଏଠାରେ ରଖାଯାଉଛି। ଯେଉଁମାନେ ଯଜ୍ଞ ଆହୁତି ପାଇଁ ପଇସା ଦେଉଛନ୍ତି, ସେମାନଙ୍କ ପଇସା ମଧ୍ୟ ଏଠି ରହୁଛି, ତାଙ୍କ ନାମ ଠିକଣା ଘୋଷଣା କରାଯାଉଛି।
ହ୍ୟାଲୋ।
ସଙ୍ଗୀତା ସାମଲ କେଉଁଠି ଅଛ? ପାରାଦୀପର ସଙ୍ଗୀତା ସାମଲ, ପାରାଦୀପର ସଙ୍ଗୀତା ସାମଲ କୋଉଠି ଅଛ? ତମ ଲୋକ ପ୍ରବେଶ ଅପେକ୍ଷା କରୁଛନ୍ତି, ଦେଖା କର। ସଙ୍ଗୀତା ସାମଲ ପାରାଦୀପ କେଉଁଠାରେ ଅଛ? ତମ ଲୋକ ଅପେକ୍ଷା କରୁଛନ୍ତି, ଦେଖା କର।
ପରୀକ୍ଷା ଦେବାକୁ ଶୀଘ୍ର ପଦାକୁ ଗଲେ ତୁ ମନ୍ଦିର ପାଖକୁ ଆ। ପରୀକ୍ଷା ଟାଇମ୍ କଣ ଜଣା ପଡୁନି ନା କଣ? ଜଲ୍ଦି ଆସେ ମନ୍ଦିର ପାଖକୁ, ହନୁମାନ ପାଖକୁ। ଭୋଗ ପଇସା ଗେଟ୍ ପାଖରେ ଦେବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ହାତରେ ପଇସା ଦେଇଗଲେ ଶୀଘ୍ର ଶୀଘ୍ର ଭିତରକୁ ବସିବେ। ହାତରେ ପଇସା ଧରିକି ଆସିଲେ ଶୀଘ୍ର ଶୀଘ୍ର ଭିତରକୁ ଛଡ଼ା ହେଇଯିବ, ଭିତରେ ଭୋଗ କଲେ ଆରାମସେ ଯିବେ।
ଅଲିଆବାଦ ଲକ୍ଷୀ, ତମେ କୋଉଠୁ ଥାନା କାହିଁକି ଯେତେ ଶୀଘ୍ର ଆସି ହନୁମାନ ମନ୍ଦିର ପାଖରେ ଦେଖା କର। ତମକୁ ଏଠି ଖୋଜି।
30 ଟଙ୍କା ଆଜ୍ଞା। ହଁ, ମିରର ନିଅନ୍ତୁ ମାତ୍ର 30 ଟଙ୍କା। ଟେଷ୍ଟର ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ନଖକଟା, ଚାବିରିଂ ଯାହା ବି ନେବେ ମାତ୍ର 30 ଟଙ୍କା। ଚାରକୋଲ ପେନ୍ ନିଅନ୍ତୁ ମାତ୍ର 30 ଟଙ୍କା। ନଡ଼ିଆ କୋରଡ଼ା ନିଅନ୍ତୁ ମାତ୍ର 30 ଟଙ୍କା। ପିତ୍ତଳର କୋରଡ଼ା ନିଅନ୍ତୁ ମାତ୍ର 30 ଟଙ୍କା। ଚା ଦୁଇଟା ନିଅନ୍ତୁ ମାତ୍ର 30 ଟଙ୍କା। ହଁ ଆଜ୍ଞା, ଦୁଇ ପିସ୍ ପ୍ଲାଷ୍ଟିକ ଚା କଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ। କଣ ବିଶ୍ୱାସ ହଉନି? ଆସନ୍ତୁ, ଦେଖନ୍ତୁ। ପସନ୍ଦ ହେଲେ ନିଜେ ନିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ଯୋଉ ଭକ୍ତମାନେ ଭୋଗ କରିବା ପାଇଁ ଭିତରକୁ ଆସୁଛନ୍ତି, ଭୋଗ ପଇସା ହାତରେ ଧରିକି ଆସନ୍ତୁ। ଯଥାଶୀଘ୍ର ଭିତରକୁ ଯିବେ। ଭୋଗ କରି ଭିତରେ।
ଭୋଗ ପଇସା ବ୍ୟାଗରେ ଦେବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଭୋଗ ପଇସା ବ୍ୟାଗରେ ଦେବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ପୁଣି ପ୍ରବେଶ ଅପେକ୍ଷା କରୁଛନ୍ତି।
ଇଆଡ଼େ ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଅମୁଲ ଆଇସ୍କ୍ରିମର ମଜା ନିଅନ୍ତୁ, ପଣା ସଂକ୍ରାନ୍ତିର ମଜା ନିଅନ୍ତୁ ଅମୁଲ ଆଇସ୍କ୍ରିମ୍ ଖାଇ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ହେ ଭାଇନା। ସଂକ୍ରାନ୍ତିର ମଜା ନିଅନ୍ତୁ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଆସନ୍ତୁ ଭାଇମାନେ, ଅମୁଲ ଆଇସ୍କ୍ରିମ୍ ଖାଇଯାଆନ୍ତୁ। ସାଙ୍ଗସାଥି, ଭାଇ ଭଉଣୀମାନେ ସମସ୍ତେ ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ। ଅମୁଲ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ ବଜରଙ୍ଗୀ ଦୋକାନରୁ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଆସନ୍ତୁ ମା ମାଉସୀମାନେ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ। ଇଆଡ଼େ ଆସନ୍ତୁ, ସିଆଡ଼େ ନାହିଁ, ଇଆଡ଼େ ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଇ ପଣା ସଂକ୍ରାନ୍ତିର ମଜା ନିଅନ୍ତୁ।
ବନିଆ। ଡୁଲୁରୁ କରିଦିଏ।
କାଳିଆ କହୁଛି ପାଣି ଭିତରକୁ ନେଇକି ଆମ ଫୋନ କାଳିଆ।
ସଂକ୍ରାନ୍ତିର ମଜା ନିଅନ୍ତୁ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଆସନ୍ତୁ ସାଙ୍ଗସାଥି, ଭାଇ ଭଉଣୀମାନେ ସମସ୍ତେ ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ। ଅମୁଲ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ ବଜରଙ୍ଗୀ ଦୋକାନରୁ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଆସନ୍ତୁ ମା ମାଉସୀମାନେ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ। ଇଆଡ଼େ ଆସନ୍ତୁ, ସିଆଡ଼େ ନାହିଁ, ଇଆଡ଼େ ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଇ ପଣା ସଂକ୍ରାନ୍ତିର ମଜା ନିଅନ୍ତୁ। ଆସନ୍ତୁ।
ହଁ, ମୁଁ ଜାଣିଥିଲି, ବୋଉ ଆଇଲା ସାଙ୍ଗରେ ଆଉ ଇଏ କରିଦେନି। ଏଇଟା ଖାଲଟା।
ଜ୍ଞାନରଞ୍ଜନ ସାହୁ 50 ଟଙ୍କା ଦାନ ଦେବା ପାଇଁ ଅନୁଗ୍ରହ କରୁଛନ୍ତି। ହରି।
ସଂରକ୍ଷଣ ଥାଉ, ଯଜ୍ଞ ପାଇଁ
ରାସ୍ତା କଡ଼ରେ ବାଇକ୍ ବାହାର କରି ସାଇଡ୍ କରିକି ରଖନ୍ତୁ।
ଭକ୍ତମାନେ ଭିତରକୁ ଆସନ୍ତି, ପସରା ପଇସାଟା ହାତରେ ଧରିକି ଆସନ୍ତୁ। ଆମ ଭଲେଣ୍ଟିୟର ଗେଟ୍ ପାଖରେ ଅଛନ୍ତି, ପସରା ପଇସା ଦେଇକି ଯାଆନ୍ତୁ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଭୋଗ ପଇସାଟା ଗେଟ୍ ପାଖରେ ଦେଇଯିବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁ ଭକ୍ତମାନେ ଅଛନ୍ତି, ଭୋଗ ପଇସାଟା ହାତରେ ଧରିକି ଆସନ୍ତୁ, ଗେଟ୍ ପାଖରେ ଦେଇକି ଭିତରକୁ ଯାଆନ୍ତୁ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁ ଭକ୍ତମାନେ ଭିତରକୁ ଆସୁଛନ୍ତି, ବାରିକେଡ୍ ଦେଇ ଭିତରକୁ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ ଏବଂ ଭୋଗ ମଧ୍ୟ କରନ୍ତୁ। ଭୋଗ ପଇସାଟା ଗେଟ୍ ପାଖରେ ଦେଇକି ଯାଆନ୍ତୁ। ଭୋଗ ପଇସା ଗେଟ୍ ଦେଇ ପାଖରେ ଦେଇକି ଗଲେ ଭିତରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ।
ଭୋଗ କୋଉଠି ବିକ୍ରି ହଉଛି?
ସେପଟେ।
ସେପଟେ। ଭୋଗ ଘରକୁ ଏଣ୍ଟ୍ରି କୋଉ ବାଟେ? ସେ ବାଟେ?
ହଁ, ସେଇ କରେ ଲାଇନ୍ ଲଗେଇକି ଆସୁଛନ୍ତି। ଲାଇନ୍ ଲଗେଇକି ଆସୁଛନ୍ତି ଉପରୁ। ହଁ।
ବାରିକେଡ୍ ଦେଇ ଭିତରକୁ ଆସନ୍ତୁ। ଯେଉଁ ଭକ୍ତମାନେ ଭୋଗ କରିବାକୁ ଚାହୁଁଛନ୍ତି, ବାରିକେଡ୍ ଦେଇ ଭିତରକୁ ଆସନ୍ତୁ। ଭୋଗ ପଇସା ଗେଟ୍ ପାଖରେ ଦେଇକି ଯିବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ। ଭିତରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ। ଗେଟ୍ ପାଖରେ ଭୋଗ ପଇସା ଦେଇକି ଯିବେ, ଭିତରେ ଭୋଗ କରିବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ।
ହନୁମାନ ମନ୍ଦିର କତିକି ଆସି ପହଞ୍ଚ, ତମ ମା ଖୋଜୁଛନ୍ତି।
ଯେଉଁ ଭକ୍ତମାନେ ଭୋଗ କରିବାକୁ ଚାହୁଁଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ବାରିକେଡ୍ ଦେଇ ଭିତରକୁ ଆସନ୍ତୁ। ବାରିକେଡ୍ ଦେଇ ଭିତରକୁ ଆସନ୍ତୁ। ଭୋଗ ପଇସା ଗେଟ୍ ପାଖରେ ଦେଇକି ଯିବେ, ଭିତରେ ପଇସା ଦେବାକୁ ପଡ଼ିବ ନାହିଁ।
ସବିତା ସ୍ୱାଇଁ, ପୁଷ୍ପା ସ୍ୱାଇଁ, ଘର ଜ୍ୟୋତି, ହନୁମାନ ମନ୍ଦିର।
ଯେଉଁ ଭକ୍ତମାନେ ଭିତରକୁ ଆସୁଛନ୍ତି, ଭୋଗ ପଇସା ହାତରେ ଧରିକି ଆସନ୍ତୁ। ଭୋଗ ପଇସା ହାତରେ ଧରି ଆସିଲେ ସିଧା ସିଧା ଭିତରକୁ ଆସିପାରିବେ। ଭୋଗ ପଇସା ହାତରେ ଧରି ଆସିଲେ ସିଧା ସିଧା ଭିତରକୁ ଆସିପାରିବେ।
ହନୁମାନ ମନ୍ଦିର କତିକି ଆସି ପହଞ୍ଚ, ତମ ଭାଇ ଖୋଜୁଛି।
ଗୋଟେ କାମ କର।
ଠାକୁର ରାଜା ହନୁମାନ ମନ୍ଦିର କତିକି ଆସନ୍ତୁ, ତମ ମା ଖୋଜୁଛି।
ଜଗନ୍ନାଥ ମଣ୍ଡପକୁ ଆସନ୍ତୁ।
ବିକାଶ ପୁଷ୍ଟି, ଘର ବାଲିକୁଦା, ହନୁମାନ ମନ୍ଦିର କତିକି ଆସି ପହଞ୍ଚ, ତମ ଭାଇ ଖୋଜୁଛି।
ଜୟ ଗୁରୁଦେବ। ଜଗନ୍ନାଥ ମଣ୍ଡପକୁ ଆସନ୍ତୁ। ହରି ଓମ୍। ସର୍ବେ।
ହନୁମାନ ମନ୍ଦିର କତିକି ତମର।
ଚତୁର୍ଭୁଜ।